ୱାକଫ ବିଲ୍କୁ ନେଇ ବିଜୁ ଜନତା ଦଳର ରାଜନୀତି ସରଗରମ। ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଯେତେବେଳେ ବୟାନ ଦେଲେ ଯେ ମୁଁ ଏଇ ବିଲ୍କୁ ସମର୍ଥନ କରୁଛି, ତା ପରଠାରୁ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଜଣକ ପରେ ଜଣେ ନେତାମାନେ ତାଙ୍କ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେଣି ଯେ ସସ୍ମିତ ପାତ୍ର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ସସ୍ମିତ ପାତ୍ର ଏଭଳି ବୟାନ ଦେଲେ ଏବଂ କାହିଁକି ଏ ବିଲ୍କୁ ସମର୍ଥନ କଲେ, ଯେତେବେଳେ ନବୀନ ପଟ୍ଟନାୟକ ପୂର୍ବରୁ ମଧ୍ୟ 2ରୁ 4 ଥର ଏ ବିଲ୍କୁ ବିରୋଧ କରିବେ ବୋଲି କହିଛନ୍ତି? କେଉଁ ପରିସ୍ଥିତିରେ ନବୀନ ପଟ୍ଟନାୟକ ଏଭଳି ନିଷ୍ପତ୍ତି ନେଲେ ନା ସସ୍ମିତ ପାତ୍ର ନିଜେ ତାଙ୍କର ନିଜସ୍ୱ ମତରେ ଏ ବିଲ୍କୁ ସମର୍ଥନ କରିଛନ୍ତି? କାରଣ ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ନେତା, ପ୍ରଥମେ ବଦ୍ରୀନାରାୟଣ ପାତ୍ର, ଯିଏ ବରିଷ୍ଠ ନେତା ଅଛନ୍ତି ବିଜୁ ଜନତା ଦଳର, ସିଏ କହିଲେ ଯେ କିଛି ଖେଳ ହୋଇଛି। କାହିଁକି ନା ନବୀନ ପଟ୍ଟନାୟକ ଏ ବିଲ୍କୁ ବିରୋଧ କରିବା କଥା କହିଥିଲେ, କିପରି ଭାବରେ ସମର୍ଥନ କଲେ? ତାପରେ ପ୍ରସନ୍ନ ଆଚାର୍ଯ୍ୟ କହିଲେ ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ଘଟଣା, ଆମେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବୁ। ତାପରେ ଭୂପିନ୍ଦର ସିଂ ମଧ୍ୟ ଆଜି ତାଙ୍କର ମତ ରଖିଛନ୍ତି। ସେ କହିଛନ୍ତି ପାଗ ବର୍ତ୍ତମାନ ଭଲ ନାହିଁ, ବର୍ତ୍ତମାନ କାଳବୈଶାଖୀ ଚାଲିଛି, ତେଣୁ ବିଜୁ ଜନତା ଦଳର ନିଶ୍ଚିତ ଭାବରେ କ'ଣ ଚାଲିଛି ତା ଜଣାପଡ଼ୁନାହିଁ। ସେଭଳି ପ୍ରଫୁଲ୍ଲ ସାମଲ ମଧ୍ୟ ଗୋଟେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକଙ୍କୁ। ସିଏ କହିଛନ୍ତି ଯେ ସସ୍ମିତ ପାତ୍ର ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପ୍ରତାପ ଜେନା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଏପରି ଭାବରେ ଦଳର ବରିଷ୍ଠ ନେତାମାନେ ଜଣକ ପରେ ଜଣେ ନେତା ବର୍ତ୍ତମାନ ଏପରି ଭାବରେ ବୟାନ ଦେଉଛନ୍ତି ଯେପରି ବିଜୁ ଜନତା ଦଳ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେବାର ଆଶଙ୍କା ରହୁଛି। ପ୍ରକୃତରେ ନବୀନ ପଟ୍ଟନାୟକ ସତରେ କ'ଣ ସସ୍ମିତ ପାତ୍ରଙ୍କ ଉପରେ କିଛି ଆକ୍ସନ ନେବେ କି? ସତରେ କ'ଣ ନବୀନ ପଟ୍ଟନାୟକ ସସ୍ମିତ ପାତ୍ରକୁ ରାଜ୍ୟସଭାରୁ ସାଂସଦରୁ ସସ୍ପେଣ୍ଡ କରିବେ ନା କ'ଣ? ଏଭଳି ଘଟଣା ଘଟିଛି ଯେ ନବୀନ ପଟ୍ଟନାୟକ ଜାଣିକି ଚୁପ୍ ରହୁଛନ୍ତି ନା ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଲେ, ଯାହା ଆଡ଼କୁ ଇଙ୍ଗିତ କଲେ, ଯେଉଁ ପରାମର୍ଶଦାତା ଉପରେ ଇଙ୍ଗିତ କଲେ, ତାହା ସମସ୍ତେ ଜାଣନ୍ତି ଏହା ଭି.କେ. ପାଣ୍ଡିଆନଙ୍କ ଆଡ଼କୁ। କାରଣ ଦେବାଶିଷ ସାମନ୍ତରାୟ କହିଲେ ଯେ ସସ୍ମିତ ପାତ୍ର ନିର୍ଦ୍ଦେଶ ଦେବା ଲୋକ ନୁହେଁ, ସେ ନିର୍ଦ୍ଦେଶ ପାଳନ କରିବା ଲୋକ। କିପରି ଭାବରେ ଏବଂ କିଏ ସସ୍ମିତ ପାତ୍ରକୁ କହିଲେ ଯେ ଏପରି ଭାବରେ ତୁମେ ଏକ୍ସରେ ପୋଷ୍ଟ କର? ଏବଂ ଦେବାଶିଷ ସାମନ୍ତରାୟ କହିଲେ ଯିଏ ଆମ ମୁଖ୍ୟଙ୍କର ପରାମର୍ଶଦାତା ଅଛନ୍ତି ସିଏ ଏପରି କହିଛନ୍ତି ବୋଲି ଦେବାଶିଷ ସାମନ୍ତରାୟ ଭି.କେ. ପାଣ୍ଡିଆନଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲେ। ତେଣୁ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ବର୍ତ୍ତମାନ କି ନିଷ୍ପତ୍ତି ନେବେ ଏବଂ ନବୀନ ପଟ୍ଟନାୟକ କ'ଣ ସତରେ ଜାଣିଛନ୍ତି ଯେ ଭି.କେ. ପାଣ୍ଡିଆନ ମୋ କହିବା ଦ୍ୱାରା ସେ ସସ୍ମିତ ପାତ୍ରକୁ କହିଛନ୍ତି ନା ବିନା ନବୀନ ପଟ୍ଟନାୟକରେ ସସ୍ମିତ ପାତ୍ର କେବେ କହିବେ ବୋଲି କେହି ବିଶ୍ୱାସ କରୁନାହାନ୍ତି। କାରଣ ଆମେ ବି ପୂର୍ବରୁ ଗତକାଲି ସକାଳୁ ସକାଳୁ ଗୋଟିଏ ଆମେ ତର୍ଜମାରେ କହିଥିଲୁ ଯେ ସସ୍ମିତ ପାତ୍ରଙ୍କ ମୁଣ୍ଡ ଉପରେ ଏହା ଲଦା ଯାଉଛି, ଏ ଦୋଷକୁ ଲଦା ଯାଉଛି। ସସ୍ମିତ ପାତ୍ରର କିଛି ଦୋଷ ନାହିଁ। ବିନା ନବୀନ ପଟ୍ଟନାୟକ, ବିନା ତାଙ୍କ ପରାମର୍ଶଦାତା ଭି.କେ. ପାଣ୍ଡିଆନଙ୍କ ଇସାରାରେ ସସ୍ମିତ ପାତ୍ର ଏପରି କହିଥିବେ କି ଏପରି ସମର୍ଥନ କରିଥିବେ, ତା ବିଶ୍ୱାସ ଯୋଗ୍ୟ ନୁହେଁ। ଏବଂ ଏହା ଆସ୍ତେ ଆସ୍ତେ ପ୍ରମାଣିତ ହେଉଛି। ନିଶ୍ଚିତ ଭାବରେ ନବୀନ ନିବାସରୁ ସସ୍ମିତ ପାତ୍ରକୁ ନିଶ୍ଚିତ ଫୋନ୍ କଲ୍ ଯାଇଛି ଏବଂ ତାଙ୍କରି ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଭି.କେ. ପାଣ୍ଡିଆନ ହୁଅନ୍ତୁ, ତାଙ୍କରି ନିର୍ଦ୍ଦେଶରେ ଏ କାମ ହୋଇଛି। ଏବେ ଆସନ୍ତୁ ଜାଣିବା ପ୍ରକୃତରେ ବିଜୁ ଜନତା ଦଳର ଭିତରେ କ'ଣ ଚାଲିଛି, ଯାହା ଆଲୋଚନା ହେଉଛି। ଏବଂ ମନେ ରଖିଥାନ୍ତୁ, ଆଗକୁ ଏ ଆଲୋଚନା ଆହୁରି ତୀବ୍ର ହେବ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ବଡ଼ ଡିଲ୍ ହୋଇସାରିଛି। କାରଣ ଭି.କେ. ପାଣ୍ଡିଆନଙ୍କ ଭିଆର୍ଏସ୍ ପରଠାରୁ ଗୋଟିଏ ଆଲୋଚନା ମଧ୍ୟ ଏହା ହେଉଥିଲା। ଯେତେବେଳେ ସୁଜାତା ଆର୍ କାର୍ତ୍ତିକେୟନ ଭିଆର୍ଏସ୍ ନେଲେ, ଗୋଟିଏ ଦିନରେ ବା 2 ଦିନରେ ତାଙ୍କ ଭିଆର୍ଏସ୍କୁ ଗ୍ରହଣୀୟ କରାଗଲା, ତାପରେ ମଧ୍ୟ ଆଲୋଚନା ହେଲା ନିଶ୍ଚିନ୍ତ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟିଏ ଡିଲ୍ ଚାଲିଛି। ଦେବାଶିଷ ସାମନ୍ତରାୟ ବି ଏ ଭିଆର୍ଏସ୍ କଥା କହିଛନ୍ତି। କିନ୍ତୁ ଏପଟେ ବି ଗୋଟେ ମନେ ରଖିବାକୁ ପଡ଼ିବ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯେଉଁ ଦିଲ୍ଲୀ ଗଲେ, ଦୁଇଥର ଦିଲ୍ଲୀ ଗସ୍ତରେ ଗଲେ, ସେଇଠି ଆଲୋଚନା ହେଉଛି ନିଶ୍ଚିତ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ କିଛି ଗୋଟେ ହଲଚଲ ହେବାକୁ ଯାଉଛି। କିଛି ଏମିତି ହଲଚଲ ହେବ ଯାହା ସମସ୍ତେ ରାଜ୍ୟବାସୀ ବି ଆଚମ୍ବିତ ଏବଂ ଆଶ୍ଚର୍ଯ୍ୟ ହେବେ। ନିଶ୍ଚିତ ଏ କଥା କୁହାଯାଇପାରିବ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କେବେ ବି ଚାହୁଁନାହିଁ ଯେ ନବୀନ ପଟ୍ଟନାୟକ ଇଣ୍ଡି ମେଣ୍ଟ ଆଡ଼କୁ ଢଳନ୍ତୁ। ଏବଂ ଇଣ୍ଡି ମେଣ୍ଟ ଆଡ଼କୁ ଯଦି ନବୀନ ପଟ୍ଟନାୟକ ଢଳିବେ, ଆଗାମୀ ଭବିଷ୍ୟତରେ ଯଦି ବିଜୁ ଜନତା ଦଳ ତିଷ୍ଠିକି ରହିବ, ତାହେଲେ କଂଗ୍ରେସ ସୁଦୃଢ଼ ହେବ ଏବଂ ଜାତୀୟ ସ୍ତରରେ ନବୀନ ପଟ୍ଟନାୟକର ଦବଦବା ବଢ଼ିବ ଏବଂ କଂଗ୍ରେସର ସ୍ଥିତି ମଜବୁତ ହେବ ଏବଂ ଇଣ୍ଡି ମେଣ୍ଟର ସ୍ଥିତି ମଧ୍ୟ ମଜବୁତ ହେବ। ଯେପରି ଓଡ଼ିଶାରେ, ଯେପରି ରାଜ୍ୟରେ କଂଗ୍ରେସର ବିସ୍ତାର ହୋଇପାରିବ ନାହିଁ, କଂଗ୍ରେସ କିପରି ତା'ର ପ୍ରାଦୁର୍ଭାବ ଆଉ ବେଶୀ ଦେଖାଇ ପାରିବ ନାହିଁ, କଂଗ୍ରେସ କିପରି ସୁଦୃଢ଼ ନ ହୋଇପାରିବ, ରାଜ୍ୟ ବିଜେପି ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ବରିଷ୍ଠ ନେତାମାନେ ଏହାକୁ ବୁଝି ସାରିଲେଣି। ତେଣୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ ବର୍ତ୍ତମାନ ନବୀନ ପଟ୍ଟନାୟକ ଆଡ଼କୁ ବି ଢଳିବା ଭଳି ଲାଗୁଛି ଏବଂ ନବୀନ ପଟ୍ଟନାୟକ ବି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବାକୁ ଲାଗୁଛି। ତେଣୁ ଆଗକୁ ନିଶ୍ଚିତ ଏପରି ହେବନି ବୋଲି କିଛି କହିହେବ ନାହିଁ, ଯେତେବେଳେ ଶୁଣା ହେବ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ବଡ଼ ମେଣ୍ଟ ହେବାକୁ ଯାଉଛି। ନଚେତ୍ ଏ ଯେଉଁ ଗୋଳମାଳିଆ ସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳରେ ସୃଷ୍ଟି ହେଉଛି, ଯେଉଁ ବରିଷ୍ଠ ନେତାମାନେ ଗୋଟେ ପାଖରେ ବର୍ତ୍ତମାନ ଭି କେ ପାଣ୍ଡିଆନକୁ ଦୋଷ ଦେଉଛନ୍ତି ଏବଂ ଆଉ ଗୋଟିଏ ଯୁବ ବିଧାୟକମାନେ, ଯିଏ ପୂର୍ବରୁ ବିଧାୟକ ଥିଲେ ଏବଂ ନବାଗତ ବିଧାୟକ ଅଛନ୍ତି ଏବଂ ଦଳର ଯେଉଁ ସବୁ ନେତୃତ୍ୱ, ଯିଏ ସବୁ ଯୁବକମାନେ ନେତୃତ୍ୱ ନେଉଥିଲେ, ସେମାନେ ପାଣ୍ଡିଆନଙ୍କ ସମର୍ଥନ ବାହାରୁଛନ୍ତି। ଏଇ ଯେଉଁ ଗୋଳିଆ ପରିସ୍ଥିତିରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଚାହୁଁଛନ୍ତି କି ଯେ ସୁଜାତା ଆର୍ କାର୍ତ୍ତିକନକୁ ଆଗକୁ ଛାଡ଼ିବା ପାଇଁ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ତେଣୁ ଆଗକୁ ଜଣାପଡ଼ିବ ନବୀନ ପଟ୍ଟନାୟକର କି ରଣନୀତି ହେବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।